ବାହାର୍ଦ୍ଦାରେ ନବରାତ୍ର ଦୁର୍ଗା ଉତ୍ସବ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବାହାର୍ଦ୍ଦା ଗ୍ରାମରେ ସାର୍ବଜନୀନ ଦୁର୍ଗା ପୂଜା ପାଳିତ ହୋଇଯାଇଛି। President Sushant Jena, vice president Pradeep Mandal, Baburam Mandal, Sujit Jena, Kalicharan Jena, Pintu Mandal ଏବଂ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଆଜକୁ 6 ବର୍ଷ ଧରି ପାଳିତ ହୋଇଆସୁଛି। ଦୁର୍ଗା ମଣ୍ଡପ ମାଙ୍କ ପୂଜା ପାଇଁ ସୁନ୍ଦର ଭାବେ ସଜେଇ ହୋଇଥିଲା। ସୁନ୍ଦର ମୂର୍ତ୍ତି ସହିତ ରଙ୍ଗୀନ ଆଲୋକମାଳାରେ ମଣ୍ଡପଠାରୁ ରାସ୍ତା ଯାଏ ଚକମକ ହେଉଥିଲା। ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବାରେ ଷ୍ଟେଜ ମିସ୍ତ୍ରୀ ଓ ଲାଇଟ୍ ଡେକୋରେଟରମାନେ ସୁନ୍ଦର ଭାବେ ସଜେଇଥିଲେ। ତେବେ ମାଙ୍କ ଅଷ୍ଟମୀ ପୂଜା ପାଇଁ କୌଣସି ପୂଜା ଶୁଳ୍କ ଦେବାକୁ ପଡ଼ିନଥିଲା ବୋଲି କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ବରଂ ମାଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଥିଲା। ବାହାର୍ଦ୍ଦା ଗ୍ରାମ ସାର୍ବଜନୀନ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟଙ୍କ ସହ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମାଙ୍କ ପୂଜା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି।
ମୋ ନାଁ ପ୍ରଦୀପ ମଣ୍ଡଳ, ଘର ସଦର ବ୍ଲକ ବାଲେଶ୍ୱର ବାହାର୍ଦ୍ଦା ଗ୍ରାମରେ। ଆମର 2019 ମସିହାରୁ ଆରମ୍ଭ ହେଇଛି। ଏଠି 6 ବର୍ଷ ହେଇଗଲା ଏ ପୂଜା। ଆଉ ଗ୍ରାମବାସୀମାନଙ୍କର ସହଯୋଗ ସହାନୁଭୂତି ଏବଂ ଆମ ମେମ୍ବର ଭାଇମାନଙ୍କର ସହଯୋଗ ସହାନୁଭୂତିରେ ଏ ପୂଜା ଆଜି 6 ବର୍ଷ ଧରିକି ଚାଲି ଆସିଛି।